ଓଡ଼ିଶାର ଇଞ୍ଜିନିୟରିଂ ଛାତ୍ରୀ ନିବାସରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଓଡ଼ିଶା ପରିବହନ ମନ୍ତ୍ରୀଙ୍କ ପୁତୁରାଙ୍କ ନାମରେ ଅଭିଯୋଗ। ମନ୍ତ୍ରୀଙ୍କ ପୁତୁରାଙ୍କୁ ପୋଲିସ ଗିରଫ କଲା। ଓଡ଼ିଶାର ବ୍ରହ୍ମପୁରରେ ଘଟିଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣାରେ ଗାନ୍ଧୀ ଇଞ୍ଜିନିୟରିଂ କଲେଜର ଜଣେ ଛାତ୍ରୀଙ୍କୁ ଜୁନ୍ 20 ତାରିଖରେ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଗୋଳନ୍ଥରା ପୋଲିସ ମୃତକଙ୍କ ପ୍ରେମିକ ବିଶ୍ୱଜିତ ଜେନାଙ୍କୁ ଗିରଫ କରିଛି। ମୃତ ଛାତ୍ରୀ ସ୍ମୃତି ଭୋଳ ଫାଇନାଲ ଇୟର ବିସିଏ ଛାତ୍ରୀ ଥିଲେ। ସୂଚନା ଅନୁସାରେ, ତାଙ୍କ ସହପାଠୀମାନେ ତାଙ୍କୁ ସିଲିଂ ଫ୍ୟାନ୍ରୁ ଝୁଲୁଥିବା ଦେଖି ତୁରନ୍ତ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନେଇଥିଲେ, ଯେଉଁଠି ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ମୃତିଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ବିଶ୍ୱଜିତ ଜେନାଙ୍କ ସହ ସମ୍ପର୍କରେ ସମସ୍ୟା କାରଣରୁ ସେ ଗଭୀର ମାନସିକ ଚାପରେ ରହୁଥିଲେ। ବିଶ୍ୱଜିତ ମଧ୍ୟ ଫାଇନାଲ ଇୟର ବିସିଏ ଛାତ୍ର ଏବଂ ସେ ଓଡ଼ିଶା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବୋଲି ଜଣାପଡ଼ିଛି। ଏହି ମାମଲାରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 108 ଅନୁସାରେ ଆତ୍ମହତ୍ୟାକୁ ପ୍ରରୋଚିତ କରିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ତଦନ୍ତର ଅଂଶ ଭାବରେ ପୋଲିସ ସ୍ମୃତିଙ୍କ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ହଷ୍ଟେଲ ସିସିଟିଭି ଫୁଟେଜ ଜବତ କରିଛି। ସାଙ୍ଗସାଥୀ ଏବଂ ହଷ୍ଟେଲ ମେଟ୍ମାନଙ୍କୁ ପଚରାଉଚରା କରାଯାଇଛି। ଖବର ଲେଖାଯିବା ସୁଦ୍ଧା ଅଭିଯୁକ୍ତ ବିଶ୍ୱଜିତ ଜେନା କିମ୍ବା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଭୁବନେଶ୍ୱରର କିଟ୍ ୟୁନିଭର୍ସିଟିରେ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିଥିଲା। ରବିବାର ଦିନ ୟୁନିଭର୍ସିଟିର ହଷ୍ଟେଲ ରୁମ୍ରୁ କମ୍ପ୍ୟୁଟର ସାଇନ୍ସ ପଢୁଥିବା ଜଣେ ପ୍ରଥମ ବର୍ଷର ଇଞ୍ଜିନିୟରିଂ ଛାତ୍ରଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଲଗାତାର ଘଟଣାମାନେ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛି। ଏପରି ଘଟଣାକୁ ନେଇ ଆପଣଙ୍କ ମତ କ'ଣ? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମକୁ ଫଲୋ କରନ୍ତୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।